ମିଶନ ମୁନ୍ରେ ଭାରତ ରୁଷ ଟକ୍କର। ଆଗ ଯାଇ ପଛରେ ଓହ୍ଲାଇବ ଚନ୍ଦ୍ରଯାନ 3। ପଛରେ ଯାଇ ଆଗ ଓହ୍ଲାଇବ ଲୁନା 25। ଚନ୍ଦ୍ର ଚ୍ୟାଲେଞ୍ଜରେ କିଏ ମାରିବ ବାଜି? ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଚନ୍ଦ୍ରଯାନ 3 ଭର୍ସେସ୍ ଲୁନା 25। ଚାନ୍ଦରେ ହେବ ଡବଲ ଧମାଲ। ଭାରତ ଓ ରୁଷର ମିଶନ ମୁନ୍କୁ ନେଇ ସାରା ଦୁନିଆରେ ଚର୍ଚ୍ଚା ଜୋର। ତେବେ ଏ ଚର୍ଚ୍ଚା କାହାରି ସଫଳତାକୁ ନେଇ ନୁହେଁ, ଚର୍ଚ୍ଚା ଚାଲିଛି କିଛି ଅଘଟଣର ଚାନ୍ସକୁ ନେଇ, କନଫ୍ୟୁଜନକୁ ନେଇ। ସେମିତି ମୁନ୍ ମିଶନର ଶ୍ରେୟ ସାଉଁଟିବାକୁ ନେଇ ଥିବା ଆଶାର ଚର୍ଚ୍ଚାରେ ବି ପଡୁନି ପୂର୍ଣ୍ଣଚ୍ଛେଦ। ସେପଟେ ମୁନ୍ ମିଶନ ଦୌଡ଼ରେ ଭାରତକୁ ପଛରେ ପକାଇଦେବ କି ରୁଷ, ଏ ପ୍ରଶ୍ନ ବି ଅନେକଙ୍କ ମନକୁ ଆନ୍ଦୋଳିତ କଲାଣି। କେବଳ ଏତିକି ନୁହେଁ, ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ କିଏ ଆଗ ପାଦ ଥାପିବ ସେଥିନେଇ ବି ଗୋଟିଏ ସାଇଲେଣ୍ଟ ରେସ୍ ଚାଲିଛି। ତେବେ ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ କକ୍ଷ ଆଡ଼କୁ ଅଗ୍ରସର ହେଉଥିବା ବେଳେ ରୁଷ ଦେଇଛି ଭାରତକୁ ଚେକ୍। ଅଗଷ୍ଟ 11ରେ ରୁଷ ଲଞ୍ଚ କରିଛି ମୁନ୍ ମିଶନ ଲୁନା 25। ଚନ୍ଦ୍ରର ଦକ୍ଷିଣ କକ୍ଷରେ ପ୍ରଥମେ ପାଦ ଥାପିବାକୁ ଭାରତ ଯେଉଁ ଚେଷ୍ଟା ଚଳାଇଥିଲା, ସେଥିରେ ଏକରକମ ବ୍ରେକ୍ କଷିଛି ରୁଷ। ଆମେ ଏମିତି କହିବାର କାରଣ ଏଥିରୁ ଜାଣନ୍ତୁ। ଗତ 14 ଜୁଲାଇରେ ଲଞ୍ଚ ହୋଇଥିଲା ଭାରତର ଚନ୍ଦ୍ରଯାନ 3, ଯାହା ଆସନ୍ତା ଅଗଷ୍ଟ 23 ତାରିଖରେ ଚନ୍ଦ୍ରରେ ଅବତରଣ କରିବ। ଲ୍ୟାଣ୍ଡିଂ ସଫଳ ହୋଇଥିଲେ ଭାରତ ବନିଯାଇଥାନ୍ତା ବିଶ୍ୱର ପ୍ରଥମ ଦେଶ, ଯିଏ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଓହ୍ଲାଇବାର ଶ୍ରେୟ ସାଉଁଟିଥାନ୍ତା। ମାତ୍ର ରୁଷ ଅଚାନକ ନିଜର ମୁନ୍ ମିଶନ ଲଞ୍ଚ କରି ସମସ୍ତଙ୍କୁ ଚମକାଇ ଦେଇଛି, ଖାସ କରି ଭାରତକୁ। ରୁଷ ଅଗଷ୍ଟ 10ରେ ଲୁନା 25କୁ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧକୁ ପଠାଇଛି, ଯାହା ଅଗଷ୍ଟ 21 କିମ୍ବା 22ରେ ଚନ୍ଦ୍ରରେ ଲ୍ୟାଣ୍ଡିଂ କରିପାରେ। ଅର୍ଥାତ୍ ଆଗୁଆ ଅଭିଯାନ ଆରମ୍ଭ କରିଥିବା ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ପୂର୍ବରୁ ରୁଷର ଲୁନା 25 ଚନ୍ଦ୍ରରେ ଅବତରଣ କରିବ। ଦିନକ ଆଗରୁ, ଅର୍ଥାତ୍ 24 ଘଣ୍ଟା ପୂର୍ବରୁ ଲୁନା 25 ଏମିତି ଭାଗ ଭାଗ ହୋଇ ଚନ୍ଦ୍ରରେ ଓହ୍ଲାଇ ସାରିଥିବ ଓ ତାର ମିଶନ ପ୍ରାୟ ଆରମ୍ଭ କରିସାରିଥିବ। କିନ୍ତୁ ଏହି ପରିସ୍ଥିତିକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ଲ୍ୟାଣ୍ଡିଂ ପୂର୍ବରୁ ଚନ୍ଦ୍ର କକ୍ଷରେ ଚନ୍ଦ୍ରଯାନ 3 ଓ ଲୁନା 25 ମଧ୍ୟରେ ଟକ୍କର ହେବନି ତ? ଲୁନା 25 ଲ୍ୟାଣ୍ଡ କରିସାରିଥିବାରୁ ତା ଉପରେ ଚନ୍ଦ୍ରଯାନ 3 ଖସି ପଡ଼ିବନି ତ? କାରଣ ଦୁଇଟି ଦେଶର ଦୁଇଟି ଯାକ ମିଶନ ଚନ୍ଦ୍ରର ଗୋଟିଏ ପାର୍ଶ୍ୱରେ ହେବାକୁ ଯାଉଛି। ଏହା ପୂର୍ବରୁ ଚନ୍ଦ୍ରଯାନ 3 ଉପରେ ସାରା ବିଶ୍ୱର ନଜର ରହିଥିଲା, କିନ୍ତୁ ରୁଷ ଅଚାନକ ମୁନ୍ ମିଶନ ଲଞ୍ଚ କରି ନିଜ ଆଡ଼କୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିନେଇଛି। ଭାରତ ବିଶ୍ୱର ଏକମାତ୍ର ଦେଶ ଭାବେ ଲଗାତାର ଦୁଇଥର ଚନ୍ଦ୍ରଯାନ ପଠାଇଛି। ଥରେ ବିଫଳ ହୋଇଥିବା ବେଳେ ଏଥର ସଫଳତା ନେଇ ଆଶାବାଦୀ ଅଛି। ମାତ୍ର ଦୀର୍ଘ 47 ବର୍ଷ ପରେ ରୁଷିଆ ଚନ୍ଦ୍ରପୃଷ୍ଠକୁ ପଠାଇଛି ସ୍ପେସକ୍ରାଫ୍ଟ ଲୁନା 25। ସୋୟୁଜ୍ 2.1B rocket ଜରିଆରେ ଲୁନା 25କୁ ଚନ୍ଦ୍ରକୁ ପଠାଯାଇଛି। ଏହାକୁ ଲୁନା ଗ୍ଲୋବ ଲ୍ୟାଣ୍ଡର ମିଶନ ବୋଲି ମଧ୍ୟ କୁହାଯାଉଛି। ମହାକାଶରେ 5 ଦିନ ଯାତ୍ରା କରିବା ପରେ ଚନ୍ଦ୍ର କକ୍ଷରେ ପ୍ରବେଶ କରିବ ଲୁନା 25। ଏହାପରେ 7ରୁ 10 ଦିନ ଚନ୍ଦ୍ରର ପରିକ୍ରମା ସାରି ଦକ୍ଷିଣ ମେରୁରେ ଅବତରଣ କରିବାର ପ୍ଲାନିଂ ରହିଛି। ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ପାଣି ମିଳିବାର ସମ୍ଭାବନା ରହିଛି। ତେଣୁ ଚନ୍ଦ୍ରରେ ଜଳସନ୍ଧାନ ରେସ୍ରେ ରୁଷ କେମିତି ବିଶ୍ୱର ପ୍ରଥମ ଦେଶ ବନିବ, ସେ ପ୍ଲାନ୍ କରିସାରିଛି। ଅର୍ଥାତ୍ ମିଶନ ସଫଳ ହେଲେ ରୁଷ ନମ୍ବର 1 ହେବା ନିଶ୍ଚିନ୍ତ। ସେପଟେ ମହାକାଶ ବିଜ୍ଞାନ ଇତିହାସରେ ଯାହା କେବେ ହୋଇନଥିଲା, ଏବେ ହେବାକୁ ଯାଉଛି। ଚାନ୍ଦରେ ଲେଖା ହେବ ନୂଆ ଇତିହାସ। ପ୍ରଥମ ଥର ପାଇଁ ଚାନ୍ଦରେ ଚମକିବ ଭାରତ ରୁଷର ସ୍ପେସକ୍ରାଫ୍ଟ। ତେବେ ମୁନ୍ ମିଶନରେ କିଏ ମାରିବ ବାଜି, ଏହାକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ ସହ ଉତ୍ସୁକତା।
ଲୁନା 25 ଓ ଚନ୍ଦ୍ରଯାନ 3ର ଡବଲ ଧମାଲ ହେଲେ ଗୋଟିଏ ନୂଆ ରେସ୍ ଆରମ୍ଭ ହେବ। ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ପ୍ରଥମେ କିଏ ପହଞ୍ଚିବ? କିଏ ଜଳସନ୍ଧାନ କରିବାରେ ସଫଳ ହେବ? ଦୁଇ ଦୁଇଟି ସ୍ପେସକ୍ରାଫ୍ଟ ଚନ୍ଦ୍ରରେ କେଉଁଠି ଓହ୍ଲାଇବ? ଚନ୍ଦ୍ରଯାନ 3 ଓ ଲୁନା 25 ଭିତରେ ହେବନି ତ ଧକ୍କା? ଲୁନା 25କୁ ସୋୟୁଜ୍ 2.1B rocket ଦ୍ୱାରା ଲଞ୍ଚ କରାଯାଇଛି। ଏହି ରକେଟ୍ 46.3 ମିଟର ଲମ୍ବା ହୋଇଥିବା ବେଳେ ଏହାର ଓଜନ 313 ଟନ୍ ରହିଛି। ଚନ୍ଦ୍ରଯାନ ଭଳି ଲୁନା 25ରେ ରୋଭର ଓ ଲ୍ୟାଣ୍ଡର ରହିଛି। ଏହି ଲ୍ୟାଣ୍ଡରର ଓଜନ 800 କିଲୋ। ଲୁନା 25 ପ୍ରଥମେ ସଫ୍ଟ ଲ୍ୟାଣ୍ଡିଂ କରିବ, ପରେ ଚନ୍ଦ୍ରରୁ ମାଟିର ନମୁନା ନେବା ସହ ବିଶ୍ଳେଷଣ କରିବାର କାମ କରିବ। ଲୁନା 25ର ଆକାର ଗୋଟିଏ ଛୋଟ କାର୍ ଭଳି। ତେବେ 14 ଜୁଲାଇରେ ଉଡ଼ାଣ ଭରିଥିବା ଚନ୍ଦ୍ରଯାନ 3 ପ୍ଲାନ୍ ମୁତାବକ ଅଗଷ୍ଟ 5 ସୁଦ୍ଧା ଚନ୍ଦ୍ରର ଦକ୍ଷିଣ କକ୍ଷରେ ପ୍ରବେଶ କରି ଚନ୍ଦ୍ରପୃଷ୍ଠର ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲା ଓ ତାହାକୁ ଇସ୍ରୋ କଣ୍ଟ୍ରୋଲ ରୁମ୍କୁ ପଠାଇଥିଲା। ଏ ସଫଳତାର ଶ୍ରେୟ ଇସ୍ରୋ ନେଉଥିବା ବେଳେ ରୁଷ ମିଶନ ଲଞ୍ଚ କରି ଭାରତର ଖୁସିକୁ ସାମାନ୍ୟ ଭଟ୍ଟା କରିଦେଇଛି। ଆଗକୁ କ'ଣ ହେବ ତାହା ସମୟ ତ ପକ୍କା କରିବ। ଅର୍ଥାତ୍ ଅଗଷ୍ଟ 23 ପରେ ସବୁ ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।